ଗଣମାଧ୍ୟମରେ ମିଛ ବିଭ୍ରାନ୍ତିମୂଳକ ତଥ୍ୟ ଦେଉଛନ୍ତି ଏବଂ ବାରମ୍ବାର ଗଣମାଧ୍ୟମକୁ ବିଭ୍ରାନ୍ତି କରୁଛନ୍ତି, ତାର ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଗତକାଲି ସୂଚନା କମିଶନ ଗୋଟେ ପ୍ରେସ୍ ରିଲିଜ୍ ଦେଇଛନ୍ତି, ଆପଣ ଖବରକାଗଜରେ ସବୁ ବାହାରିଛି ଯେ 10 ମାସ ଭିତରେ ସେ 12,000 କେସ୍କୁ ଫଇସଲା କରିଦେଇଛନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଐତିହାସିକ ରେକର୍ଡ ବୋଲିକା ସେ କହିଛନ୍ତି। ବାସ୍ତବରେ ଏହା ସମ୍ପୂର୍ଣ୍ଣ ମିଛ ଏବଂ ବିଭ୍ରାନ୍ତିମୂଳକ। ତାର କାରଣ ହେଉଛି, କମିଶନ ଯେଉଁ ସବୁ କେସ୍ ଫଇସଲା କରିଛନ୍ତି ସେ ସମ୍ପର୍କରେ ଆମେ କେତେ ଗୁଡ଼ିଏ ସ୍ପଷ୍ଟୀକରଣ ବି କମିଶନଙ୍କୁ ମାଗିଥିଲୁ ଏବଂ କେସ୍ ଫଇସଲାରୁ ଜଣାପଡ଼ିଲା ଯେ 850 କେସ୍କୁ ସେ ବିନା ଶୁଣାଣିରେ ବନ୍ଦ କରିଦେଇଛନ୍ତି। ଅର୍ଥାତ୍ ଯେ 850 କେସ୍ କେହି ଆଉ ଇନଫର୍ମେସନ୍ ପାଇଲେନି, ତା କମିଶନ ବନ୍ଦ କରିଦେଲେ, ସେ ଲୋକ ଗଲେ। ତାପରେ ପୁଣି ଜୁନ୍ ମାସ 2025 ମସିହାରେ ଆଉ ଗୋଟେ ଚିଠି କଲେ ସବୁ 6000 କେସ୍କୁ ବନ୍ଦ କରିବା ପାଇଁ, କେଉଁମାନେ ଶୁଣାଣି ପାଇଁ ଚାହୁଁଛ ଲେଖିକି ଦିଅ, ଯଦି ଲେଖିକି ନଦେବ କେସ୍ ବନ୍ଦ। ସେ 6000 କେସ୍କୁ କେତେଟା କେସ୍ କମିଶନ ଶୁଣାଣି କଲେ, କେତେଟା ବନ୍ଦ କଲେ, ତାପରେ ଆମେ ଆରଟିଆଇରେ ତଥ୍ୟ ମାଗିଥିଲୁ, କମିଶନ କୌଣସି ଉତ୍ତର ଦେଲେ ନାହିଁ। ସେ 6000 କେସ୍ ବି ବିନା ଶୁଣାଣିରେ କମିଶନ ଆକୁ ବନ୍ଦ କରିଦେଇଛନ୍ତି, ତଥ୍ୟ ନାହିଁ କି କିଛି ନାହିଁ। ଇଏ ହେଇଗଲା 7000 କେସ୍ ପଳେଇଗଲା ଏଇଭଳି ଭାବରେ। ପୁଣି କମିଶନ ଯେଉଁ ସବୁ କେସ୍ ଗୁଡ଼ାକ ସବୁ ଶୁଣାଣି କଲେ, ସେ ଶୁଣାଣି କରିଛନ୍ତି କେସ୍ ଗୁଡ଼ାକ ସବୁ ହେଉଛି ମାନେ ମୂର୍ଖାମିପୂର୍ଣ୍ଣ ଶୁଣାଣି, ଇନଫର୍ମେସନ୍ ନାହିଁ, ଖାଲି ଅର୍ଡ଼ର କରିଦେଲେ ଆଉ କେସ୍କୁ କ୍ଲୋଜ୍ କରିଦେଲେ। ଆମମାନଙ୍କର ଶହ ଶହ କେସ୍ରେ କମିଶନ ସେ କେସ୍ ଗୁଡ଼ାକ ସବୁ ବନ୍ଦ କରିଦେଇଛନ୍ତି। ପିଆଇଓ ଆସିଲେ କେତେ, ନ ଆସିଲେ କେତେ, ଶୁଣାଣି ହେଲେ କେତେ, ତଥ୍ୟ ମିଳିଲେ କେତେ, ସବୁଗୁଡ଼ାକ ଧାଡ଼ିକିଆ ଦୁଇ ଧାଡ଼ିଆ ଅର୍ଡ଼ର। ଏଇଭଳିଆ ଅର୍ଡ଼ର କେବେ ଲେଖାଯାଏ ନାହିଁ। ଏବଂ ଯେତେବେଳେ ଆମେ କମିଶନ ଯେଉଁ ଅର୍ଡ଼ର ସବୁ କରିଛନ୍ତି, ସେ ଅର୍ଡ଼ର କମ୍ପ୍ଲାଏନ୍ସ ରିପୋର୍ଟ କ'ଣ ମିଳିଛି କମିଶନକୁ, ତାର ଉତ୍ତର ବର୍ତ୍ତମାନ ଦେଇଛି, ଉତ୍ତର ମଧ୍ୟ ବି କିଛି ଆମକୁ ଦେଲେ ନାହିଁ। ତା ଅର୍ଥାତ୍ କମ୍ପ୍ଲାଏନ୍ସ ରିପୋର୍ଟ କିଛି ନାହିଁ। ଏବଂ ଯେଉଁ କହୁଛନ୍ତି ଆମେ ପେନାଲ୍ଟି କରିଛୁ ବୋଲିକା, ଆସେମ୍ବଲିରେ ଯେତେବେଳେ ବିଧାୟକମାନେ ପ୍ରଶ୍ନ ପଚାରୁଛନ୍ତି, ସେ ମଧ୍ୟ କିଛି ଉତ୍ତର ଦେଇନାହାନ୍ତି। ତେଣୁ ଆମେ ଏଥର ସ୍ପଷ୍ଟ ଭାବରେ ବୁଝୁଛୁ ଯେ ସୂଚନା କମିଶନ ମିଡ଼ିଆମାନଙ୍କୁ ଏବଂ ଓଡ଼ିଶାର ଜନମାନସକୁ ବିଭ୍ରାନ୍ତି କରିବା ପାଇଁ, ନିଜ ସମ୍ପର୍କରେ ଏକ ମିଛ ଛବି ସୃଷ୍ଟି କରିବା ପାଇଁ ଯେ ଦକ୍ଷତାର ସହିତ କାମ କରୁଛନ୍ତି ବୋଲି ଏଭଳି ଏକ ମିଛ ବିଭ୍ରାନ୍ତିମୂଳକ ପ୍ରେସ୍ ରିଲିଜ୍ ସେ ଦେଇକରି ବାରମ୍ବାର ବିଭ୍ରାନ୍ତି କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ଏ ସମ୍ପର୍କରେ ବାରମ୍ବାର ରାଜ୍ୟପାଳଙ୍କୁ କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ ବି କହିଛୁ, ଡେମନଷ୍ଟ୍ରେସନ ବି କରିଛୁ, କମିଶନ ବି ଲେଖିକି ଦେଇଛୁ ଯେ ଏଇଭଳିଆ ଶୁଣାଣି କରାନଯାଉ, ଆଟଲିଷ୍ଟ ଲୋକଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ସୂଚନା ଅଧିକାର ଆଇନକୁ ଖତମ କରିବା ପାଇଁକା କମିଶନ ବର୍ତ୍ତମାନ ଗୋଟେ ବଡ଼ ଇନଷ୍ଟ୍ରୁମେଣ୍ଟ ହେଇଛି, ବର୍ତ୍ତମାନ କାମ କରୁଛି। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ କଥାକୁ ବାରମ୍ବାର ଆଣନ୍ତୁ। ଯେଉଁ ପ୍ରଶ୍ନ ଆମେ ଉଠାଉଛୁ, ଧର ସେ 12,000 କେସ୍ ବନ୍ଦ କରିଛନ୍ତି, କେତେଟା କେସ୍ରେ କମ୍ପ୍ଲାଏନ୍ସ ଅର୍ଡ଼ର ଆସନ୍ତି ଆପଣମାନେ ବି ପଚାରନ୍ତୁ ତାକୁ। କେତେ କେସ୍ରେ ଚିଫ୍ କମିଶନର ପେନାଲ୍ଟି କରିଛନ୍ତି, କହୁଛନ୍ତି ଆମେ କୋଟିଏ କେତେ ଟଙ୍କା ପେନାଲ୍ଟି ଆଦାୟ କରୁଛୁ। କୋଉଠି ପେନାଲ୍ଟି ଆଦାୟ କରୁଛ ଦେଖାଅ, ଅର୍ଡ଼ର କପି ଆମକୁ ଦେଖାଅ। ଆମେ କହିଲୁ ତମେ ୱେବସାଇଟ୍ରେ ଅର୍ଡ଼ର କପି ଦିଅ, ୱେବସାଇଟ୍ରେ ବି କୌଣସି ଅର୍ଡ଼ର କପି ସେ ଦେଉନାହାନ୍ତି। କେତେ ୱେବସାଇଟ୍ରେ କେତେ ପେନାଲ୍ଟି କରିଛ, ସ୍ପେଶାଲ ଯେଉଁ ଅର୍ଡ଼ର ତାଙ୍କର ଥାଏ ୱେବସାଇଟ୍ରେ, ଏ ଡାଟା ଅପଡେଟ୍ କରୁନାହାନ୍ତି। ତେଣୁକରି କିଛି ଏମାନେ କରିନାହାନ୍ତି। ଆଚ୍ଛା, କେସ୍ ଶୁଣାଣି ଆକୁ ଆସୁନାହିଁ, ଅଭଦ୍ର ବ୍ୟବହାର କରୁଛନ୍ତି, ଲୋକମାନଙ୍କୁ ଗାଳି କରୁଛନ୍ତି, ମିସବିହେଭ୍ କରୁଛନ୍ତି। ତେଣୁ ଏଇଭଳିଆ ଗୋଟେ ଫ୍ରଡ୍ ଲୋକମାନେ, ଯେଉଁଟା ଫ୍ରଡ୍ ସମାଜରେ କୁହାଯାଏ, ସୋସିଆଲ ଫ୍ରଡ୍, ସେମାନଙ୍କୁ ମୋହନ ମାଝୀ ଆଣିକିରି ନିଯୁକ୍ତ କରିଛନ୍ତି ସୂଚନା କମିଶନ ବଦଳରେ। ତ କମିଶନ ବର୍ତ୍ତମାନ ବର୍ବାଦ, ସାରା ଓଡ଼ିଶାରେ ଲୋକ ତାଙ୍କ ବିରୁଦ୍ଧରେ ଅସନ୍ତୋଷ। ତେଣୁ ଯେହେତୁ ଅସନ୍ତୋଷ ବଢ଼ୁଛି, କମିଶନ ବାରମ୍ବାର ଗଣମାଧ୍ୟମରେ କଂଗ୍ରେସର ଚରିତ୍ର ଏକ୍ସପୋଜ ହେଉଛି ସୋସିଆଲ ମିଡ଼ିଆରେ, ଏଇଭଳିଆ ଫଲ୍ସ ପ୍ରେସ୍ ବି ଦେଇକିରି କିଛି ମିଡ଼ିଆ ଇଏ ଖବରକୁ ପ୍ରସାରଣ କରୁଛନ୍ତି। ଆମେ ସେଥିପାଇଁ ଅନୁରୋଧ କରୁଛୁ, ଯେତେବେଳେ ମିଡ଼ିଆ ନ୍ୟୁଜ୍ କିଛି ବାହାରୁଛି, ଆଟଲିଷ୍ଟ ଆମମାନଙ୍କର ମତାମତ ନେଇକିରି ଯଦି ନ୍ୟୁଜ୍ କରାଯାଇ ପାରନ୍ତା, ତାହେଲେ ସତ୍ୟ ଲୋକଲୋଚନକୁ ଆସନ୍ତା। ସେଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆପଣମାନଙ୍କୁ ଜଣେଇଲୁ। ଆଶା କରୁଛି ୟାକୁ ଆହୁରି ପ୍ରସାରଣ କରିବେ ଏବଂ ବାସ୍ତବ କମିଶନ ବି ପଚରାଯାଉ। କମିଶନ ଆମେ ଯେଉଁ ପ୍ରଶ୍ନ ଆଜି ଉଠେଇଛୁ ତାକୁ ବି ପଚରାଯାଉ। ଯେଉଁ ତଥ୍ୟ LTC ତଥ୍ୟ ଆମକୁ ଦେଉନାହାନ୍ତି, ତାଙ୍କର ଯେଉଁ ମଡର୍ଣ୍ଣାଇଜେସନ ହେଇଛି ତାଙ୍କ ଅଫିସ, ତାର ବି ଇନଫର୍ମେସନ କହୁଛି ଏଇଟା ପର୍ସନାଲ ଇନଫର୍ମେସନ ଦେଇହେବନି। ଆରେ ଭାଇ, କେତେ ପଇସା ଖର୍ଚ୍ଚ ହେଇଛି କିନ୍ତୁ ପର୍ସନାଲ ଇନଫର୍ମେସନ କମିଶନ ନିଜେ ତଥ୍ୟ ଲୁଚଉଛି। ତ କମିଶନ ନିଜେ ହିଁ ବର୍ତ୍ତମାନ ଓଡ଼ିଶାରେ ଗୋଟେ ବଡ଼ କଳଙ୍କ ସାଜିଛି। ସୂଚନା ଅଧିକାର ଆଇନ ଯେଉଁଟା 20 ବର୍ଷ ଧରି ଆମେ ଲଢ଼େଇ କରି ଆସିଥିଲୁ, ଦୁର୍ନୀତି ବିରୁଦ୍ଧରେ ଆଇନକି ବ୍ୟବହାର କରିଥିଲୁ, ବର୍ତ୍ତମାନ ବନ୍ଦ କରିବା ପାଇଁକା ବର୍ତ୍ତମାନ ବିଜେପି ସରକାର ଚେଷ୍ଟା କରୁଛନ୍ତି। ତାର ମୁଖ୍ୟ ସୂତ୍ରଧର ବର୍ତ୍ତମାନ ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା।